ଶ୍ରଦ୍ଧାମୟୀ ଯଶୋଦା ପ୍ରିୟଦର୍ଶିନୀ ସ୍ୱାଇଁ। ମୋର ବିଷୟବସ୍ତୁ ହେଲା ଭକ୍ତ ଆଉ ଭଗବାନ।
ବିଶ୍ୱବ୍ୟାପକ ଚିର ସୁନ୍ଦର ଚିରଚିନିମୟ ଶ୍ରୀ ଶ୍ରୀ ସତ୍ୟନାରାୟଣ ଆରତତ୍ରାଣ ଦେବଙ୍କ ପ୍ରୀତ୍ୟର୍ଥେ
ହେ ହେ।
ସର୍ବେ ବୋଲ ମନ ଆନନ୍ଦେ କବା। ହରେ ହରେ ବୋଲା। ବିଶ୍ୱ କଲ୍ୟାଣମୟୀ ଝଙ୍କଡ଼ବାସିନୀ ସରଳା ଦେବୀଙ୍କ ପ୍ରୀତ୍ୟର୍ଥେ ଦେବଦେବ ମହାଦେବ କର୍ମ କର୍ମଦାୟକ ବାବା ଗୋକୁଳେଶ୍ୱର ଦେବଙ୍କ ପ୍ରୀତ୍ୟର୍ଥେ ଏବଂ ଏ ଗ୍ରାମର ଗ୍ରାମ ଦେବାଦେବୀଙ୍କ ପ୍ରୀତ୍ୟର୍ଥେ ସର୍ବେ ବୋଲ ମନାନନ୍ଦେ କବା। ହରେ ହରେ ବୋଲା। ଏ ଦେଶର କୁନା କୁନି ଭାଇ ଭଉଣୀ ମାନଙ୍କର ତଥା ଯଜମାନ ମହାଦେବଙ୍କର ମୋର ସାହିତ୍ୟ କଳା ପ୍ରେମୀ ବନ୍ଧୁ ମାନଙ୍କର, ଦର୍ଶକ ଦର୍ଶିକା ବାବୁ ମାନଙ୍କର ନାରାୟଣ ମଙ୍ଗଳ ବିଧାନ କରନ୍ତୁ। ସର୍ବେ ବୋଲ ମନାନନ୍ଦେ କବା। ହରେ ହରେ ବୋଲା। ଏ ବୋଲ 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 ସର୍ବଶ୍ରେ ଆହୁରି ଏକ ବାର। ହରି ହରି ବୋଲ।
ବନ୍ଦ ହେଲା କାରଣ?
ମାନନୀୟ ମୋର ବିଦଗ୍ଧ ସାହିତ୍ୟ ଶ୍ରୋତା ମଣ୍ଡଳୀ ଏବଂ ମୋର ସଦୟ କୁନା କୁନି ଭାଇ ଭଉଣୀମାନଙ୍କୁ ଅନନ୍ତ କୋଟି କୋଟି ପ୍ରଣାମ।
ନନା, ଯାହା କହିବ ଧୀର ସ୍ଥିର ଭାବରେ କୁହ। ଟିଭି କ୍ୟାମେରା ହଉଛି, ଯାହା କହିବ କ୍ଲିୟର ଭାବରେ କୁହ, ଯାହା ପରିବେଷଣ କରିବ କ୍ଲିୟର ଭାବରେ ପରିବେଷଣ କର।
ବାବୁଲି ଭାଇ, ସାହିତ୍ୟ ସଂସ୍କୃତି ସମ୍ପନ୍ନ ପଲ୍ଲୀ ଭାଇ, ଏଇ ଯଜମାନ ମହାଶୟଙ୍କର ଆନୁକୂଲ୍ୟରେ ଦେବଦେବ ମହାଦେବ କର୍ମ କର୍ମଦାୟକ ଗୋକୁଳେଶ୍ୱର ଦେବଙ୍କର ପୀଠରେ ଚାଲିଥିବା ଯଜମାନ ମହାଶୟଙ୍କର ପୂଜା ପାଲର ଆୟୋଜନ।
ଏ ଭାଇ, ପଲ୍ଲୀ। ହଁ। ଗୋକୁଳେଶ୍ୱର ଠାକୁର ଆୟୋଜନ।
ଏହି ପୂଜା ପାଲର ଆୟୋଜନ ନିମନ୍ତେ ଆମେ ମାନେ ଜଣେ ଜଣେ କ୍ଷୁଦ୍ର କଳାକାର ହିସାବରେ ଏ ଧର୍ମ ମଞ୍ଚରେ ମଞ୍ଚାସୀନ ହୋଇସାରିଛେ।
ସୁଭାଷ ବାବୁ, ଆମେ ମଞ୍ଚରେ ମଞ୍ଚାସୀନ ହେଲେ ହେଇଯିବ ନାହିଁ, ଆମକୁ କର୍ତ୍ତବ୍ୟ କଣ କରିବାକୁ ପଡିବ ସେ କଥା ଟିକେ ବିବରଣୀ ଦିଅନ୍ତୁ।
ଆଜ୍ଞା। ବାବୁଲି ଭାଇ, କର୍ମ କରିବାକୁ ଆସିଛେ।
ଭାଇ, ଏ କର୍ମ।
କର୍ମ କଣ ନା, ସେଇ ପ୍ରଭୁଙ୍କର ବିଭୁଙ୍କର ଗୁଣକୀର୍ତ୍ତନ ଗାଇବା ହେଉଛି ଆମ ମାନଙ୍କର ନୀତିଦିନିଆ କର୍ମ।
କରିବା। ଦେଖିବା ଉଦ୍ଦେଶ୍ୟରେ ପଦେ ଆପଣ ଗାଆନ୍ତୁ, ଆମେ ଶ୍ରବଣ କରିବା।
ଯଦି ସେଇ ପ୍ରଭୁଙ୍କର କରୁଣା ନଥାନ୍ତା, ତାହେଲେ ଏ ଧର୍ମ ମଞ୍ଚରେ ମଞ୍ଚାସୀନ ହୋଇନଥାନ୍ତେ।
କୃପା ହବ। ବେଶ ବେଶ, କହିପାରିନଥାନ୍ତେ ଆମ୍ଭମାନଙ୍କର ତାହେଲେ ଅହଭାଗ୍ୟ ବା।
ଭାଇ, Duty is your God.
God is your duty.
Duty କରିବାକୁ ପଡ଼ିବ ବା କର୍ମ କରିବାକୁ ପଡ଼ିବ।
ବେଶ, କର୍ମ କରିବାକୁ ପଡିବ। ତାହେଲେ କୋଉ କର୍ମ ଆମେ କରିବା? ପ୍ରଭୁଙ୍କ ସେବା ନା ଅନ୍ୟ କର୍ମ?
ସେଇଥିପାଇଁ ଅତି ସୁନ୍ଦର ଭାବରେ ଓଡ଼ିଆରେ ଜଗନ୍ନାଥ ଦାସ ପଦଟିଏ କଲମ କଲେ।
ଦେଖିବା ଜଗନ୍ନାଥ ଦାସ ଓଡ଼ିଆରେ କଣ କଲମ କଲେ,
କିଭଳି ଭାବରେ କଲମ କରିଦେଇଛନ୍ତି।
ଦେଖିବା ଦେଖିବା ଦେଖିବା।
କର୍ମ ନିଜ ଗୁରୁ।
ଭାବରେ ଆହୁରି ପଦୁଟିଏ କଣ କଲମ କଲେ?
କଣ
ଆଉ କର୍ମ କରିବ ନାନା ମତେ। କରିବ କର୍ମ। ବାବୁଲି ଭାଇ, ଧୀର ଧୀର,
କେମିତି ହଳଦୀ ପତର ଧୀର।
ସମୟ ତ ନାହିଁ, ସହଜେ ପୂଜା ପାଲା, ସମୟ ସ୍ୱଳ୍ପ ମଧ୍ୟରେ ବହୁତ କିଛି କର୍ତ୍ତବ୍ୟ ରହିଛି।
ନା ପାଲାଟି ଇଏ। ଏ ଅନେକ ପଥ ଅତିକ୍ରମ କରିବାକୁ ପଡିବ।
ତେଣୁକରି ଇଞ୍ଜିନିୟର ମୁଖ ଦେଖାଗଲାନି।
ଆରେ ନନା, ସିଗ୍ନାଲ ଦେଲାଣି ଇଞ୍ଜିନ।
ଗାଡି ଛାଡ଼ିଦେବା, ଚଲା ନା।
ଆରେ ଭାଇନା, ଭାଇନା, ଭାଇନା!
କଣ ହେଲା ସମୁଦି?
ଆରେ ମୁଁ ଡାକିବି ଭାଇନା, ତୁମେ ଡାକିବ ସମୁଦି।
ଏ ତାଙ୍କର ଭାବ ଅଲଗା ପ୍ରକାରେ।
ଆରେ ପାଲା ବାଲା ହୋଇ ଭଦ୍ରାମୀ ଶିଖ, ନଚେତ ଭଦ୍ରାମୀ ଦେବା ପଦ୍ଧତିରେ ରାଖ।
ଏ ପ୍ରଭୁ,
ହେଲେ କହିବାର କାରଣ ଗୋଟେ ଛାଇ ପଡ଼ିଗଲା।
ଗୋଟେ ବରଗଛ ଛାଇ ପଡ଼ିଗଲା।
ବରଗଛ ଛାଇ? ଆରେ ତା ନୁହଁ, ତା ନୁହଁ, ଗାୟିକା ମହାଶୟା ସଭାରେ ହେଲାଣି ଖାଡ଼ା, ତାଙ୍କ ପାଇଁ ଦରକାର ଦି ବୋଝ ନଡ଼ା, କିଲେ ସିଙ୍ଗଡ଼ା, କିଲେ ପାମ୍ପଡ଼, ଗୋଟିଏ ମଲାହଡ଼, ତାକୁ ପକାଇ କରାଇକ ଛେଞ୍ଚଡ଼, ଏ ସମଗ୍ର ଓଡ଼ିଶାବାସୀ ଖାଇ ହୁଅନ୍ତୁ ଝାଡ଼ା।
ଏ ନା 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 ନା। ପରିଷ୍କାର ଝାଡା।
ଆରେ ଭାଇନା, ତା ନୁହଁ, ତା ନୁହଁ, ତା ନୁହଁ।
ଏ ନା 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 ନା।
ଶ୍ରୀ ଶ୍ରୀ ନୀଳାଚଳ ନିଖିଳ ଉତ୍କଳ ସରଳା ପାଲା ପରିସର ଯୁବ ଜ୍ୟୋତି ଗାୟିକା ଯଶ।
ବାସ୍।
ଜଗଦମ୍ବା ଜଗଦମ୍ବା ଜଗଦମ୍ବା।
ଗୋଡ଼ ହାତ, ଗୋଡ଼ ହାତ ଲମ୍ବା ଲମ୍ବା।
ଅରେ ଦୁଇ ଖଜୁରା କଦମ୍ବ ବାଙ୍କି ପାଖେ ବୁଡ଼ମ୍ବ ରବିବୁ ହମ୍ବ ହମ୍ବ, ତୋ ଉପରେ ପଡ଼ିବ ଜଳି ପଡ଼ା ବମ୍ବା।
ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ଏଇ ପାଲାର ସମସ୍ତ ଭାଗଗୁଡ଼ିକ କିପରି ଲାଗୁଛି, ଆପଣଙ୍କ ମତାମତ ନିଶ୍ଚିତ ଜଣାଇବେ। ଆହୁରି ନୂଆ ନୂଆ କାର୍ଯ୍ୟକ୍ରମ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ନମସ୍କାର।